ଏବଂ ବାୟକ এই କଳାର ସମ୍ମାନ ରଖି ସେ ଅନେକ ଭାରତୀୟ ମୁଦ୍ରା ପ୍ରଦାନ କରୁଛନ୍। ଭଗବାନ ତାଙ୍କର କଳା ଉପରେ ପୁଷ୍ପବୃଷ୍ଟି କରନ୍ତୁ ଆନନ୍ଦ ଦେବା। ଏହିପରି ହରିଭକ୍ତିରେ ସଦା ସର୍ବଦା ତାଙ୍କର ମନୋଭାବ ଆନନ୍ଦ ଦେବା। ଆଉ ଆନନ୍ଦ ଦେବା। ତ କାଣା ଥିଲେ? କାଣା ଅଛି?
थोड़ा थोड़ा नाचবে।
ଏଇ ଜୀବନ ସଦା ସଲାଗା, ଲୋକେ କହୁଥିବେ ମଲାଗା। এই ଜୀବନ ସଲାଗା, ଲୋକେ କହୁଥିବେ ମଲାଗା। ମନ ଇନେ ଅଛେ ରେ। ତ ଆଜ୍ଞା, ଯଦି ବିଷୟ ମାନକେ ସେଟ୍ କରମା ତ କେତେ କେତେ ଗୀତ ମାନକେ ନେଇକରି ସେଟ୍ କରମା ଉଚିତ ଟିକେ ଦେଖ। ଏ ବିଲେ ଏ ମନ ତ ଗୀତ ଗାଇଦେଲେ ବି ନାଇଁ ହୁଏ, ଆଜକେ ସରା ବି ଭଲବେ। ଏଇ ଜୀବନ ଯଦି ସରିଗଲା, ସବୁ ସରା। ତ ଜାଣା ଅଛି, ଶାସକେ ଧର ଆର୍ ମାକେ ମାର, ଶାସ୍ତ୍ରକେ ଧର, ମାୟାଟାକେ ମାରି ଦିଅ ବୋଲୁଛି। ଭାଇବର ସାଙ୍ଗେ ପ୍ରୀତି କର ଯେ ଯେନ୍ଟା କି ଭାଗବତର ସାଙ୍ଗେ ପ୍ରୀତି କର, ତାପରେ ପିଲର ମୁକ୍ତି ହେସି। ଏ ବିଲେ ମନ ଇନେ ଅଛେ ରେ ମାୟା। ତ ପିଲାମାନେ ଶୁଣିବ ସୁଜ୍ଞାନୀ ଜନ ଦେଇ କରି ମନ। ତ ବାବରେ, ସେ ଗୋଟେ ଦିନକର ଘଟଣା କାଣା ହେଇଛେ?
ଭିଡ଼ିଓ ସରିଲା ପରେ ଭିଡ଼ିଓ ନାଚିରଟା ହେଲା।
ସ୍ୱର୍ଗପୁରରେ ତ ସେହି ସୁଧର୍ମା ସଭାରେ 33 କୋଟି ଦେବାଦେବୀ ଥିଲେ, କିନ୍ତୁ ନାରଦକେ ସେ ଜାଗାରେ କେହି ନିମନ୍ତ୍ରଣ ନାଇଁ କରାଯାଏ। ତ କାରଣ କାଣା ହେଇଛେ ବୋଲେ ଏବେ ତ ଯେତେବେଳେ କି ଏ ତ ହଉଛେ ଗୋଟେ କଳା ମଣିଷ, କିନ୍ତୁ ବାବରେ ସେ ଜାଗାରେ ରମ୍ଭା, ମେନକା, ଉର୍ବଶୀ ଏମାନେ ନୃତ୍ୟ କରୁଥିଲେ। ଆରେ ଏଇ ନୃତ୍ୟ କରିବା ସମୟରେ ନାରଦ ଆସିକରି ସେ ଜାଗାରେ ପହଞ୍ଚିଛ।
ହ୍ୟାଲୋ, ହ୍ୟାଲୋ।
ଆଉ ସେ ସଦାପତ ଆଜ୍ଞା।
ଭଗବାନ ଶ୍ରୀକୃଷ୍ଣଙ୍କର ମୁଣ୍ଡରେ ଯେ ମୟୂର ଚୂଲ ଅଛେ, ସେ ମୟୂର ଚୂଲ କାହା ପାଇଥିଲା? ଆଉ ସେ କାର୍ତ୍ତିକ
କହିନି ଜାଣି କହୁଛୁ।
ଆଜ୍ଞା, ଟିକେ ଭଲ କରି କହୁନ୍।
ହେଟା ଧରିକର କହନୁ।
ହେନ୍ତି।
କୃଷ୍ଣଙ୍କର ମୁଣ୍ଡରେ ଯେନ୍ ମୟୂର ଚୂଳ ଶୋଭା ପାଉଛେ ଆଉ କାର୍ତ୍ତିକ ଯେନ୍ ମୟୂର ଉପରେ ବସୁଛନ୍, ସେ ପ୍ରଶ୍ନ କରୁଛନ୍। ମାନେ ମୟୂରଟା କିଏ?
ମୟୂରଟା କିଏ?
କାହାର?
ଆଚ୍ଛା।
50 ଟଙ୍କା ଦେବ। 1000 ଟଙ୍କାଟା ମାଗିଛୁ ଆରୁ।
ତ କାଣା ହେଇଛି ଆଜ୍ଞା, ଦିନେ ଏକାମ୍ର ବନକେ ତ ବାବୁରେ ତ କିଏ ଯାଇଥିଲେ? ବିଷ୍ଣୁ ଯାଇଥିଲେ ଆଜ୍ଞା। ତ ଯେତେବେଳେ କି ସେହି ଏକାମ୍ର ବନକେ କାଇଁ କରି ଏବେ